ସାଧନା ପବ୍ଲିକ ସ୍କୁଲର ସମସ୍ତ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଅନେକ ଶୁଭେଚ୍ଛା। ମୁଁ ନିରାକାର ଦାସ, ସହକାରୀ ଶିକ୍ଷକ। ଜଣା ଅଜଣା ବହିର ପ୍ରଥମ ପାଠ ଘରେ ବାହାରେ ରାସ୍ତାରେ, ସେ ବିଷୟରେ କିଛି ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଦେଖ, ଏଠାରେ ପ୍ରଥମ ଚିତ୍ରରେ ଅଛି କ'ଣ ନା, ପରିବାରର ସମସ୍ତ ସଦସ୍ୟ ଶୃଙ୍ଖଳିତ ଭାବରେ ଏକାଠି ବସି ପ୍ରାର୍ଥନା, ପାଠପଢ଼ା, ଖାଇବା, ବଗିଚା କାମ କରୁଥିବାର ଏଠି ଦେଖୁଛ। ଦ୍ୱିତୀୟ ଚିତ୍ରରେ ଘର ଭିତରେ, ଏଇଟା ଯେଉଁ ଘର ଭିତରେ ଖାଇବା ଜାଗା ଅପରିଷ୍କାର ଅଛି, ଆଉ ଅଳିଆ ଆବର୍ଜନା ଗଦା କରିବା, ଭାଇ ଭଉଣୀ କଳି କରିବା, ପାଠପଢ଼ା ସମୟରେ ଟିଭି ଦେଖିବା ଇତ୍ୟାଦି ଇତ୍ୟାଦି। ତାପରେ ଆମେ ଏ ଚିତ୍ରକୁ ଯିବା। ଦେଖ, ଏଠି ବାମପଟ ଚିତ୍ରଟି ଶୃଙ୍ଖଳିତ ଭାବରେ ସ୍ତ୍ରୀ ଲୋକମାନେ ପାଣି ନେବାରେ ଦେଖୁଛ। ଏଠି କିନ୍ତୁ ବିଶୃଙ୍ଖଳିତ ଭାବରେ ପାଣି ନେବାର ଦେଖୁଛ। ସେହିପରି ପରବର୍ତ୍ତୀ ଦେଖ, ଏଠି କଣ୍ଟ୍ରୋଲ ଦୋକାନରୁ ସାମଗ୍ରୀ ଯେଉଁ କିଣୁଛନ୍ତି, ସେମାନେ ବିଶୃଙ୍ଖଳିତ ଭାବରେ କିଣୁଛନ୍ତି। କିନ୍ତୁ ଦ୍ୱିତୀୟ ଚିତ୍ରରେ କଣ୍ଟ୍ରୋଲ ଦୋକାନରୁ ସାମଗ୍ରୀ କିଣିଲା ବେଳେ ଶୃଙ୍ଖଳିତ ସହିତ ସେମାନେ କିଣୁଛନ୍ତି। ତା ପରବର୍ତ୍ତୀ ଦେଖ, ଏଠି ଯେଉଁମାନେ ବସ୍ରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ କିନ୍ତୁ ଠେଲା ପେଲା ହେଇକିନି ଯାଉଛନ୍ତି, କିନ୍ତୁ ଏଠି ଧାଡ଼ିରେ ଯାଉଛନ୍ତି, ଶୃଙ୍ଖଳିତ ଭାବରେ ଯାଉଛନ୍ତି। ଏଠି ଦେଖ, ଟିକଟ କାଉଣ୍ଟରରୁ, ଏଇଟା କ'ଣ ଟିକଟ କାଉଣ୍ଟର ନୁହଁ, ପିଲାମାନେ ଧାଡ଼ିରେ ରହି ନିଜର ଖାଦ୍ୟ ନେଉଥିବାର ଦେଖୁଛ। ଏଠି ପିଲାମାନେ ବିଶୃଙ୍ଖଳିତ ଭାବରେ ଖାଦ୍ୟ ନେଉଥିବାର ଦେଖୁଛ। ଏଠାରେ ଦେଖ, ରୋଗୀମାନେ ଶୃଙ୍ଖଳା ସହିତ ଶୃଙ୍ଖଳିତ ଭାବରେ ଆସି ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି, କିନ୍ତୁ ଏଠି ବିଶୃଙ୍ଖଳିତ ଭାବରେ ଆସୁଛନ୍ତି। ଏଥିରୁ ଆମେ ଜାଣିଲେ କ'ଣ ନା, ଶୃଙ୍ଖଳା ଲଭତେ ଜ୍ଞାନ। ଯଦି ଶୃଙ୍ଖଳିତ ଭାବରେ ଆମେ କାର୍ଯ୍ୟ କରିବା, ସେ କାର୍ଯ୍ୟ ଗୁଡ଼ିକୁ ଆମକୁ ସହଜରେ ହେଇପାରିବ। ବିଶୃଙ୍ଖଳିତ ଭାବରେ କାମ କରିବା ଠିକ୍ ଭାବରେ ହେବ ନାହିଁ, ବହୁତ ଅସୁବିଧା ହେବ। ତେଣୁ ଏଥିରୁ ଆମେ କେଉଁ ଗୁଡ଼ିକ ଶୃଙ୍ଖଳିତ ବ୍ୟବହାର ଏବଂ କେଉଁ ଗୁଡ଼ିକ ବିଶୃଙ୍ଖଳିତ ବ୍ୟବହାର, ସେ ବିଷୟରେ ତୁମେମାନେ ଜାଣିଲ। ସେଇଥିପାଇଁ ଏ ଯେଉଁ ଆମର ବହିରେ ଥିବା ଖାଲି ସ୍ଥାନରେ ଶୃଙ୍ଖଳିତ ବ୍ୟବହାର ଏବଂ ବିଶୃଙ୍ଖଳିତ ବ୍ୟବହାର ଗୁଡ଼ିକୁ ପୂରଣ କରିବେ। ତାପରେ ଆଉ କେତେ କେତେ ଗୁଡ଼ିଏ କଥା ଏଠି ଦେଇଛି। ସେଇ କଥା ଗୁଡ଼ିକ ତମ ମନକୁ ଯେଉଁଗୁଡ଼ିକ ଭଲ ଲାଗିବ, ତମେ ସେ ସ୍ଥାନରେ ଠିକ୍ ମାରିବ ଏବଂ ଯେଉଁଗୁଡ଼ିକ ଭଲ ନ ଲାଗିବ, ସେ ସ୍ଥାନରେ ଭୁଲ ମାରିବ। ଯେମିତି ଗୋଟେ ଉଦାହରଣ ସ୍ୱରୂପ, ପିତାମାତାଙ୍କ କଥା ମାନି ଚଳିବା, ଏଇଟା ଠିକ୍। ଏ ବହିପତ୍ର ଏଣେ ତେଣେ ଫୋପାଡ଼ି ଦେବା, ଏଇଟା ଭୁଲ। ଏଇଭଳି ଭାବରେ ତମେ ଏଗୁଡ଼ିକ ନିଜେ ବହି ଦେଖି କରିପାରିବ। ତାପରେ ପ୍ରତି ଯେଉଁ ଆମେ ଯେଉଁ ଚିତ୍ର ଦେଖିଲେ, ସେ ପ୍ରତି ଯୋଡ଼ା ଚିତ୍ରରୁ କେଉଁ ଚିତ୍ର ତୁମର ପସନ୍ଦ ହେଉଛି, କେଉଁଠି ପସନ୍ଦ ହେଉନାହିଁ, ତାକୁ ଲେଖିବ। ତାପରେ ଛୁଟି ଦିନ ଦେଖ, 1 2 ନମ୍ବର ଗଲା। 3 ନମ୍ବର ଦେଖ, ଛୁଟି ଦିନ ବ୍ୟତୀତ ଅନ୍ୟ ସବୁ ଦିନ ତୁମେ ବିଦ୍ୟାଳୟକୁ ଆସୁଛ, ପରିବାର ବେଳେ ଏଠି ମଧ୍ୟ ରହୁଛ। କିଛି ନିୟମ ମାନିବାକୁ ପଡ଼େ। ବିଦ୍ୟାଳୟର ନିୟମ ଗୁଡ଼ିକ ଗୋଟେ ତାଲିକା କର। ଦେଖ ପିଲାମାନେ, ବିଦ୍ୟାଳୟରେ ପ୍ରତ୍ୟେକ ବିଦ୍ୟାଳୟରେ କିଛି ନା କିଛି ନିୟମ ଥାଏ। ବିଦ୍ୟାଳୟକୁ ପରିଷ୍କାର ପୋଷାକ ପିନ୍ଧି ଓ ଭଲ କରି ମୁଣ୍ଡ କୁଣ୍ଡାଇ ଆସିବାକୁ ହେବ। ନଖ ଦାନ୍ତ ସଫା କରିବାକୁ ପଡ଼ିବ। ପ୍ରାର୍ଥନା ସଭାରେ ଶୃଙ୍ଖଳା ରକ୍ଷା କରି ନୀରବରେ ଠିଆ ହୋଇ ପ୍ରାର୍ଥନା କରିବାକୁ ହେବ। ଶ୍ରେଣୀଗୃହ ପରିଷ୍କାର ରଖିବାକୁ ହେବ। ଶ୍ରେଣୀଗୃହରେ ଶୃଙ୍ଖଳାର ସହିତ ବସିବାକୁ ପଡ଼ିବ। ଶିକ୍ଷକ ପଢ଼ାଉଥିବା ବେଳେ ନୀରବରେ ଶୁଣିବା ସହିତ ଶିକ୍ଷକଙ୍କ ନିର୍ଦ୍ଦେଶକୁ ମାନିବାକୁ ହେବ। ଖେଳ ଛୁଟିରେ ଶୃଙ୍ଖଳାର ସହିତ ଶ୍ରେଣୀ ବାହାରେ ରହିବାକୁ ହେବ। ମଧ୍ୟାହ୍ନ ଭୋଜନ ସମୟରେ ଶୃଙ୍ଖଳାର ସହିତ ପରିଷ୍କାର ସ୍ଥାନରେ ବସି ଖାଦ୍ୟ ଖାଇବାକୁ ହେବ। ଖାଦ୍ୟ ଖାଇସାରିଲା ପରେ ଧାଡ଼ି ବାନ୍ଧି ବାସନ ଗୁଡ଼ିକୁ ପରିଷ୍କାର କରିବାକୁ ହେବ। ତାପରେ 4 ନମ୍ବର ଦେଖ, ଆମେ କିଛି ଖେଳ ପ୍ରତି ଘର ଭିତରେ ଖେଳୁ, ଆଉ କିଛି ଖେଳ ପଡ଼ିଆରେ ଖେଳୁ।
ପ୍ରତି ଖେଳ ପାଇଁ କିଛି କିଛି ନିୟମ ରହିଛି ଓ ଖେଳିବା ବେଳେ ଆମେ ତାହା ପାଳନ କରୁଛୁ। ଦେଖ, ଆଜିକାଲି କ୍ରିକେଟ ଖେଳର ବହୁତ ଚାହିଦା ଅଛି। ତେଣୁ କ୍ରିକେଟ ଖେଳ ବିଷୟରେ କିଛି ଆଲୋଚନା କରିବା। ସମସ୍ତେ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି। ଇଏ ଦୁଇଟି ଦଳରେ ଭାଗ କରାଯାଇଥାଏ। ପ୍ରତି ଦଳରେ 11 ଜଣ ଲେଖାଏଁ ଥାଆନ୍ତି। ଦୁଇ ମୁଣ୍ଡ ପଡ଼ିଆର ଦୁଇ ମୁଣ୍ଡ ମଝି ମଧ୍ୟ ଭାଗରେ ଗୋଟେ ପିଚ୍ ଥାଏ। ଏହାର ଦୁଇ ମୁଣ୍ଡରେ ଷ୍ଟମ୍ପ ପୋତା ହୁଏ। ଷ୍ଟମ୍ପର ଫାଙ୍କ ଭିତରେ ବଲ୍ ଗଳି ଯାଇପାରେ ନାହିଁ। ୱିକେଟ୍ ଆଗରେ ଥିବା ଧଳା ଦାଗକୁ ବ୍ୟାଟିଂ କ୍ରିଜ୍ କହନ୍ତି। ଖେଳାଳି ଏହି ଦାଗ ଉପରେ ଠିଆ ହୋଇ ବିପକ୍ଷ ଦଳର ବୋଲିଂକୁ ସାମ୍ନା କରେ। ବ୍ୟାଟ୍ସମ୍ୟାନ୍ କୌଶଳରେ ବଲ୍ଟିକୁ ଦୂରକୁ ମାରେ ଓ ୱିକେଟକୁ ରକ୍ଷା କରେ। ତାପରେ ରନ୍ ସଂଗ୍ରହ କରେ। ଏସବୁ ବିଷୟରେ ତୁମେ ନିଶ୍ଚିତ ଭାବରେ କିଛି ନା କିଛି ଜାଣିଥିବ। ତାପରେ ରାସ୍ତାରେ ଯିବା ଆସିବା ସମୟରେ ଆମେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରୁଛୁ। କ'ଣ ସବୁ ନା, ତମେ ସବୁ ଯେତେବେଳେ ରାସ୍ତାରେ ଯାଉଛ, ରାସ୍ତାରେ ଆମେ ବାମ ପଟରେ ଯିବା। ରାସ୍ତା ଗହଳି ନଥିଲା ବେଳେ ରାସ୍ତାର ଗୋଟିଏ ପାଖରୁ ଅନ୍ୟ ପାଖକୁ ଯିବା। ରାସ୍ତା ପାରି ହେବା ସମୟରେ ବାମ ଓ ଡାହାଣ ଉଭୟ ପାର୍ଶ୍ୱକୁ ଦେଖି ରାସ୍ତା ପାରି ହେବା। ରାସ୍ତା ମଝିରେ ଠିଆ ହୋଇ ସାଙ୍ଗମାନଙ୍କ ସାଥିରେ ଖୁସି ଗପ କରିବା ନାହିଁ। ସାଙ୍ଗସାଥିଙ୍କ ସହିତ ଚାଲିଲା ବେଳେ ଦଳ ବାନ୍ଧି ଯିବା ନାହିଁ। ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ହେବା ନାହିଁ। ରାସ୍ତାରେ ଟ୍ରାଫିକ୍ ସଂକେତର ସବୁଜ ଆଲୋକ ଜଳୁଥିବା ବେଳେ ରାସ୍ତା ପାରି ହେବ। ଯେତେବେଳେ ଆମେ ଦେଖିବ, ସହର ବଜାରରେ ଛକ ଜାଗା ମାନଙ୍କରେ ସବୁ ଟ୍ରାଫିକ୍ ସଂକେତ ଥାଏ। ଯେତେବେଳେ ନାଲି ବତି ଜଳିଲେ ସେଠି ଗାଡ଼ି ରହିବ। ହଳଦିଆ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହେବା। ସବୁଜ ବତି ଜଳିଲେ ନିରାପଦରେ ଯିବା। ଆଜି ପାଇଁ ଏତିକି, ଧନ୍ୟବାଦ।